ତ ଚାଲନ୍ତୁ, ଆଜି ବଟମ୍ ଛତୁ ଆସିଛି। ଆଜି ବଟମ୍ ଛତୁର ଗୋଟେ କ'ଣଟେ ବନେଇବା। ତ କ'ଣ ବନେଇବି ଭାବୁଛି, ବଟମ୍ ଛତୁ ଆଳୁ, ଆଉ କିସ କରିବି? ବଟମ୍ ଛତୁ ସେଇଆକୁ ବନେଇଦେବି। ତାହେଲେ ବଟମ୍ ଛତୁ ଟିକେ କାଟିଦିଏ, କାଟି ଦେଇକି ତାକୁ ବର୍ତ୍ତମାନ ଭାଜିଦେବା। ବାସ୍। ଏଠି ଛତୁ ଆଳୁ, ଏଠି ଆଳୁକୁ ସିଝେଇ ଦେଇଛି, ଏଠି ଛତୁକୁ ଭାଜି ଦେଇଛି। ଛତୁ ଆଳୁ ତାକୁ ଗୋଟେ ବଢ଼ିଆ ମସଲା ଦେଇକି ବନେଇବି। ଏଠି ଟାଇମ୍ ଆସିକି ହେଇଗଲାଣି, ଦେଖିଲା ଆଜି ରୋଷେଇ ସରୁନି। ପିଲାମାନେ ଯେଉଁ ଘରେ ରହିଲା ବେଳକୁ, ସ୍କୁଲ ଛୁଟି ହେଲା, ମୁଣ୍ଡ ଗୁଡ଼ା ପୁରା ମୋର ଖରାପ ହେଇଯାଉଛି। ସ୍କୁଲ ଛୁଟି ହେଇତ ମୁଣ୍ଡକୁ ପୁରା କେଳେଇ କେଳେଇ ଖାଇ ଦେଉଛନ୍ତି ପିଲାମାନେ। ପିଲାମାନେ ଘରେ ରହିଛନ୍ତି, ମା ମାନେ, ପିଲାମାନେ ଘରେ ରହିଛନ୍ତି, ମା ମାନଙ୍କ ଅବସ୍ଥା ଯାହା ହେଉଥିବ ସେ ମା ମାନେ ହିଁ ଜାଣନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ କରିଦେନା ଆଜି ଛତୁ ଆଳୁ ମସଲା ଟିକେ ବନେଇ ଦେଇଛି। ଆଉ କ'ଣ, ଆଜି କିଛି ପିଲାମାନେ ଘରେ ରହିଲା ନା, ଗୋଟେରୁ ଦୁଇଟା ତରକାରୀ ମାନେ ବ୍ୟସ୍ତତା ଭିତରେ କରତେ ପଡ଼ୁଛି, ଆଉ ବେଶୀ କରି ହେଉନି ତରକାରୀ। ମାନେ ଆଙ୍କ ଭିତରେ ନିଜ ମୁଣ୍ଡଟା ଏତେ ଖରାପ ହେଇଯାଉଛି ଯେ ଆଉ କିଛି ବନେଇତେ ବି ଇଚ୍ଛା ହେଉନି, ବନେଇବା ପାଇଁ ଟାଇମ୍ ବି ହେଉନି। ତ ଚାଲନ୍ତୁ, ମୋର ଏଠି ହେଉଥାଉ। କେତେ ବେଲା ବାସନ କରୁଛି ବର୍ତ୍ତମାନ, ଏତିକି ବେଲା ବାସନ ସବୁ ମାଜି ସାରିଛି, ତାକୁ ସବୁ ଧୋଇଦେବି। ତ ଚାଲନ୍ତୁ, ବାସନ କୁସନ ସବୁ ଧୋଇଦେଲି। ଆଜି ଏଇଟାକୁ ପୁରା ଥାକଟା ଯାହା ହେଇଥିଲା ତାକୁ ସବୁ ସଜେଇ ସୁଜା ଦେଇଥିଲି। ତ ଚାଲନ୍ତୁ। ତ ସେଦିନ ତ ଦେଖିଥିଲେ ତୁଡ଼ି ମାଛ ଆସିଥିଲା, ତ ଆଜି ବି ତୁଡ଼ି ମାଛ ଆସିଛି। କିନ୍ତୁ ତୁଡ଼ି ମାଛ ପାଇଁ ପୁରା ମୁଣ୍ଡଟା ମୋର ଆଜି ଗରମ ହେଇଗଲାଣି। ଆଉ ଭାଇନାଙ୍କ ଉପରେ ପୁରା ଗାଳି ଗୋଷ୍ଠୀ। ତ ମୁଁ କହିଲି, ମାଛ ଯେତେବେଳେ ବି ଆଣିବ, କେଳେଇବା ମାଛ ଯେଉଁଟାକି ମୁଁ କେଳେଇବି, ସେ ମାଛଟାକୁ ଗାଧେଇ ନଥିବି, ସକାଳ ଓଳି ଆଣିବ। ବର୍ତ୍ତମାନ ବି 12ଟା ହେଲାଣି, ମାଛକୁ ନେଇକି ଆସୁଛନ୍ତି। ମୁଁ 12ଟା ପର୍ଯ୍ୟନ୍ତ ଗାଧେଇବିନି, ମୁଁ ଏଠି ବସିକି ମାଛ କେଳେଇବି ଆଉ ରୋଷେଇ କେତେବେଳେ କରିବି, ମାଛ କେତେବେଳେ? ମୁଁ ଥରେ ଗାଧୋଇ ସାରିଲା ପରେ ମାଛ କେଳେଇବା ପାଇଁ ବହୁତ ମାନେ ବିରକ୍ତି ଲାଗେ। ମାଛ କେଉଁଠି ଛିଟକିକି ପଡ଼ିବ, ଏ କରିବ, ବଡ଼ ଆଇଁଷିଆ ଗନ୍ଧାଏ, ମୋତେ ଖାଲି ବିରକ୍ତି ଲାଗେ। ତ ସେଥିପାଇଁ ମୁଁ ମାଛ ଆସିଲାଣି 15 ମିନିଟ୍ ହେଲାଣି, ମୁଁ ମାଛ କେଳୁନି। ମୁଁ ଜମା କେଳେଇବିନି। ସେ ମାଛ ସବୁ ନେଇକି ଯେଉଁଠୁ ଆଣିଥିଲ ସେଇଠିକି ନେଇଯାଅ। କିସ କରିବୁ, ଦେଖିଲା ବେଳକୁ କିସ କରିବୁ, ଯାହା ବି ହେଲେ ତ କରତେ ପଡ଼ିବ, ନହେଲେ ଖରାପ ହେଇଯିବ। ସେ ପୁଣି ଆସିକି ସେଠି କେଳଉଛି ମାଛ। ଆସିକି ହେଲାଣି 12:30, 12:45 ହେଲାଣି ଆସିକି। ଏ ମାଛଟା କେଳେଇବା କ'ଣ ସହଜ? ନିହାତି ତୁଡ଼ି ମାଛ ମାନେ ବହୁତ ସମୟ ଲାଗେ। ଚୁନା ମାଛ, ତୁଡ଼ି ମାଛ ବହୁତ ଟାଇମ୍ ଲାଗେ। ତ ମୁଁ ବାର ବାର କହୁଛି, ମୁଁ ଦିନବେଳା ସକାଳ ଓଳିଟା ଫ୍ରି ଥିଲି ତ ଆରାମସେ ମୁଁ କରିଦେଇଥାନ୍ତି। ଗାଧେଇ ପାଧେଇ ସାରିଛି, ଠିକ୍ ହେଇଛି 12ଟା କନ୍ତରୁ 12:30 ବେଳେ ନେଇକି ଆସୁଛନ୍ତି। ଇଏ ମାଛକୁ ମାନେ ବିରକ୍ତି ଲାଗିଲାଣି ମାଛକୁ ଦେଖିକି। ଶସ୍ତା ମିଳିଗଲା ତ ସେଥିପାଇଁ ନେଇ ଆସିଲି। ଆଉ ଶସ୍ତାରେ ମାନେ ପୁରା ଖାଲିରେ ଦେଇ ଦେଇଛନ୍ତି ତାଙ୍କୁ ଶସ୍ତାରେ। ଗୋଟେ ରେଟ୍ କହିକି ଆଣିବେ, ଘରେ ଆସି ଗୋଟେ ରେଟ୍ କହିବେ। ଯଦି ଗୋଟେ ଜିନିଷଟା ନା ମାଛକୁ ଯଦି ସେମିତି ମଣିଷ ମାଛ ଆଉ ମାଂସ ଯଦି ଦେଖିଲେ ସିଏ ରହିପାରିବେନି। ଖାସ୍ କରି ମାଛ, ସିଏ ଯଦି ଆଣିଥିବେ 300 ଟଙ୍କା, ଘରେ ଆସି କହିବେ ମୁଁ 50 ଟଙ୍କା ନା ଆଣିଲି, ମୁଁ 100 ଟଙ୍କାରେ ଆଣିଲି, ମାନେ ମିଛ କହିଦେବେ, ଯେମିତି କେହି କିଛି ଆଉ କହିବେନି। ଆଉ ତ ସେଇଆ ସିଏ ଶସ୍ତାରେ ମିଳିଲା ତ ମୁଁ ନେଇ ଆସିଲି ଶସ୍ତାରେ। ଏଠି ଯେଉଁ ମାଛ ଯେଉଁ ଦାମ, ଏଠି ଛତୁ ଆଉ ମାଛ ଯାହା ବି ହେଲେ ଶସ୍ତାରେ ଜମା ମିଳିବନି। ଆଉ ତାଙ୍କୁ କାଳେ ଶସ୍ତାରେ ମିଳିଲା, ଲୋକମାନେ ସବୁ ଶସ୍ତାରେ ଦେଇଦେଲେ। ଶସ୍ତାରେ ତ ଦେଇଦେଲେ ଯଦି ତୁ କେଳେଇ କୁଳେଇକି ଯାଅ। ବିରକ୍ତି ଲାଗିଲାଣି, ମାନେ କିଛି ବି ଏବେ ସୁଦ୍ଧା ମୁଁ କରିନାହିଁ। ଖାଲି ଗୋଟିଏ ଖାଲି ଭାତ ରାନ୍ଧିଛି, ଗୋଟେ ତରକାରୀ ରାନ୍ଧିଛି, ଅଙ୍କିତ ଖାଇକି ଯାଏ ସ୍କୁଲ ଯାଇଛି। ମୁଣ୍ଡ ଟେନସନ୍ ହେଇଗଲାଣି, କିସ କରିବି ଗୋଟେ ମିନିଟ୍। ତ ଚାଲନ୍ତୁ ଫ୍ରେଣ୍ଡ।
ଜାଣିଛୁ, ଜାଣିଛୁ?
ମେଡିସିନ।
ମାମା ଦେହ ଏଇନା ଅସୁସ୍ଥ। ମାମା ଦେହ ଏଇନା ଅସୁସ୍ଥ ହେଇଛି।
ପାରିବୁନି, ବାପାଙ୍କୁ ଆସିତେ ଦେ।
ମେଡିସିନ।
କରିଦେବେ, ସେଟା କ୍ଲିନ୍ କର।
ମେଡିସିନ।
ସାନିଟାଇଜର କହ, ବାପା କ୍ଲିନ୍ କରିବେ। କିଛି ବୁଝିନି।
କିଛି ନାହିଁ, କିଛି ନାହିଁ।
କିଛି ନାହିଁ ମାନେ?
ମେଡିସିନ।
କେମିତି ହେଇଛି?
ଧୋଇବୁନି?
ଧୋଇବ କିଏ?
ଓ।
ଏଇ ସ୍କ୍ରିନଟାରେ କାମ କରେ।
ହେଇଗ, ସ୍କ୍ରିନ୍ ପୁଛିଲାଣି। କଟନ, କଟନ ଏଇଠି।
ଏଇ, ଆ, ଆ, ବଜା।
ଏଇଠି ତୁଳା ଅଛି। ଏ।
ମୁଁ ଖୋଲି ପାରିବିନି।
ଦେ। ତ ଚାଲନ୍ତୁ ପରେ ଏବେ ମୁଁ ଏଇ ଗ୍ୟାସଟା ବର୍ତ୍ତମାନ ପାଇଁ ନେମି। ଓହ, ବଞ୍ଚିବା ପୁରା ବେଠିକ୍ ହେଇଗଲାଣି ମୋର।
ଯାହା ଖୋଲିକି ଏଇଟା ପୁରା ଉଲ୍ଟା ପାଲ୍ଟା କରିବୁ।
ଆରେ, ଏ ପୁରା ହେଇଛି।
ଯାହା ବି ନା ତ ସେ
ଦେବା, ଜର ପୁରା, ଜର ପୁରା, ଓହ।
ଲେଖା ହେଇଯିବ।
ଗୋଟେ ଡବା କରିଦେ।
ତ ହଠାତ୍ କିନା ମୋର ବାହାରିନି ଏମିତି, ମୁଁ ଆଉ କେଉଁ ଡକ୍ଟର ପାଖକୁ ଯିବି ଯେ, ତ ସେଇଥିପାଇଁ ମୁଁ ଘରେ ଆଣି ମେସିନ୍ ସବୁ ରଖିଦେଇଛି। ଯେତେବେଳେ ବି ମୁଁ ବାହାରିବ, ମୁଁ ଘରେ ଆରାମସେ ସେଟାକୁ ଗ୍ୟାସଟାକୁ ନେଇ
ମୋଟା ବି ନେଇଗଲ ବାପା।
ଏକା ବେ, ଏଇକା ଏକା।
ଏକା।
ନା, ତାର ଅଛି।
ଏକା।
ବଡ଼ ଲୋକଙ୍କ ପାଇଁ ଟିକେ।
ସବୁ ଏକା।
ଭଲସେ ଗଳେଇବ।
ସେ କେଉଁଠି ଅଛି କି? କେଉଁଠି ଅଛି?
ସେ ଦୋକାନରେ ଅଛି, ଡାକ୍ତର ଆସୁଛି।
କେଉଁଠି? ଏଇ ସାହୁ। ତ ଚାଲନ୍ତୁ, ଆପଣମାନେ ତ ଦେଖିଲେ ମୋ ଦେହ କେତେ ଅସୁସ୍ଥ ଅଛି, ଜମା ବି ଭଲ ଲାଗୁନି। ଆଉ ଅଙ୍କିତାକୁ ଦେଖିକି ସହିପାରିଲାନି, ସେଥିପାଇଁ ମୋ ଗୋଡ଼କୁ ଘଷି ଦେଉଛି। କହୁଛି, ମାମା, ତୁମେ କେମିତି ଦେଖାଯାଉଛ, ଗୋଟେ ପେସେଣ୍ଟ ଭଳିଆ ହେଇଯାଇଛ ତୁମେ, ସେମିତି ଦେଖାଯାଉଛ। କିସ କରିବି ମାନେ ଏମିତି ବି ବେଳେବେଳେ ନା ଜୀବନ ମାନେ ଗତି କରେ, ଯେଉଁଟାକି କାହା ପାଖରେ କହି ହୁଏନି କି ସହି ହୁଏନି। ଆଉ ସମସ୍ତେ କହୁଛନ୍ତି, ଏତେ କାମ କାହିଁକି କରୁଛୁ, ଏତେ ଜଞ୍ଜାଳ ଭିତରେ କାହିଁକି କରୁଛୁ? ମୁଁ କରିବିନି ତ କରିବ କିଏ? ତ ଆମ ଘର ଗୋଟେ ଏଭଳିଆ ମାନେ ଘର ନା ଘର କଥା କାହାକୁ କହି ହେଉଛି ନା ଘର କଥା ମାନେ କୁହନ୍ତି ନା କାହା ପାଖରେ ପ୍ରକାଶ କରି ହେଉଛି। ଆମ ଘରେ ସମସ୍ତେ ଅଛନ୍ତି, କିନ୍ତୁ ଆମ ଘରେ ନା କେହି କାହାକୁ ଗୋଟେ ସାହାଯ୍ୟ କରିବା ମୁଡ଼ରେ କେହି ନଥାନ୍ତି, କାହିଁକିନା ଆମ ଘରେ ପୁରା ସ୍ୱାର୍ଥପର ମଣିଷ ସମସ୍ତେ ଅଛନ୍ତି।